ଶକ୍ତି, ମୁଁ ତୋତେ କିଛି ବି ପ୍ରଶ୍ନ ପଚାରିବିନି, କାହିଁକି ନା ମୋ ଝିଅ ଉପରେ ମୋର ଯଥେଷ୍ଟ ଭରସା ଅଛି। ମୁଁ ଭଲ ଭାବରେ ଜାଣିଛି ସେ ଶିବକୁ ତୁ ଏଠିକି ଆଣିନଥିବୁ, ଶିବ ତୋ ପଛେ ପଛେ ଏଠିକି ଚାଲି ଆସିଛି। ସେ ପରିବାରର ଲୋକମାନେ ଆମ ସହିତ ଯାହା କରିଛନ୍ତି ସେସବୁ କଥା ଜାଣିଲା ପରେ ମୋ ଝିଅ ସେ ଶିବକୁ ଆଡ଼ ଆଖିରେ ବି ଅନେଇବନି, ସେ କଥା ମୁଁ ଜାଣିଛି। ମୁଁ ଠିକ୍ କହିଲି ନା? ମୁଁ ରାଜଲକ୍ଷ୍ମୀ ନୁହେଁ ଶକ୍ତି, ଯେ ଯାହା କହିଦେଲା ତା ଉପରେ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିବି। କିନ୍ତୁ ହଁ, ମୋର ଆତ୍ମସମ୍ମାନ ଆଉ ମୋ ଗାରିମାକୁ ମୁଁ ନିଶ୍ଚୟ ଗୁରୁତ୍ୱ ଦେବି। ଥରେ ଯେଉଁ ସମ୍ପର୍କ ଛିଣ୍ଡିଯାଏ ନା, ସେ ସମ୍ପର୍କକୁ ଯେତେ ଚେଷ୍ଟା କଲେ ବି କେବେ ଯୋଡ଼ି ହୁଏନି। ଶକ୍ତି, ତୁ ମୋର ମାନ ସମ୍ମାନ ଶକ୍ତି, ତୁ ମୋର ଗର୍ବ ଆଉ ଗୌରବ। ମୁଁ ଜାଣିଛି ତୁ କେବେ ବି ମୋ ମୁଣ୍ଡ ତଳକୁ ହେବାକୁ ଦବୁନି।
ଆଚ୍ଛା ବାପା, କିଏ ତମେ? ମାନେ ଆମ ସାରାକୁ ତମେ କେମିତି ଜାଣିଛ?
ନାଇଁ ନାଇଁ, ମାନେ ଆଣ୍ଟି, ସାରା ଆଉ ମୁଁ ଗୋଟେ କଲେଜରେ ପଢ଼ୁଛୁ।
ଏ ପିଲା ସତ କହୁଛି କି ମିଛ କହୁଛି ମତେ ଖବର ନେବାକୁ ପଡ଼ିବ, କିନ୍ତୁ ଚକ୍କର ତ କିଛି ଅଲଗା ଲାଗୁଛି।
ଆଚ୍ଛା ଆଣ୍ଟି, ସାରାଙ୍କର ଏମିତି ଅବସ୍ଥା କେମିତି ହେଲା?
କ'ଣ କହିବି ରେ ବାପା, ଆଜି କାଲିକା ପିଲା କୋଉ ଗୋଟାଏ ପୁଅ ଫୁଅ ଚକ୍କରରେ ପଡ଼ିକି ସୁଇସାଇଡ୍ କରିବାକୁ ଯାଉଥିଲା। ଆରେ ଭାଗ୍ୟ ଭଲ କହ ଆମେ ତାକୁ ଠିକ୍ ସମୟରେ ହସ୍ପିଟାଲ ନେଇ ଆସିଲେ, ନହେଲେ କ'ଣ ଯେ ହେଇଥାନ୍ତା। ଆଚ୍ଛା ବାପା, ସେ ପିଲାଟା କିଏ ଆମେ ଜାଣିପାରୁନୁ, ତମେ ଜାଣିଛ କି? ନାଇଁ ମାନେ ତମେ ତା କଲେଜରେ ପାଠ ପଢୁଛ କହିଲ ତ, ସେଇଥିପାଇଁ ପଚାରିଦେଲି, କାଳେ ଜାଣିଥିବ।
ନାଇଁ ଆଣ୍ଟି, ମୁଁ କାହାକୁ ଜାଣିନି।
ହଁ ହଉ, ଠିକ୍ ଅଛି ଠିକ୍ ଅଛି। ଆଚ୍ଛା ବାପା, ତମ ନାଁଟା?
ମୋ ନା ମୁଁ ଅମନ ପ୍ରଧାନ।
ତୁ ସେ ବିଜୟଲକ୍ଷ୍ମୀ ପ୍ରଧାନର ପୁଅ?
ଆଜ୍ଞା। କିନ୍ତୁ ଆପଣ କେମିତି ଜାଣିଲେ? ଆପଣ ମୋ ମାଆଙ୍କୁ ଜାଣିଛନ୍ତି?
ହଁ, ବହୁତ ଭଲ ଭାବରେ ଜାଣିଛି ଆଉ ବହୁତ ଆଗରୁ ଜାଣିଛି। ଛାଡ଼ ସେ କଥା ଛାଡ଼। କଣ ମତେ ଏମିତି ଅନେଇଛ କଣ? ଆରେ ସାରାକୁ ନେଇ ଭିତରକୁ ଯା। ଠିଆ ହେଇଗଲା ମତେ ଅନେଇଛି।
ମୁଁ ଆସୁଛି।
ବାহ ବିଜୟା ବାह, ତୁ ତ ବହୁତ ଚାଲାକ। ରାଜଲକ୍ଷ୍ମୀ ବଳିୟାର ସିଂହର ଏତେ ବଡ଼ ଶତ୍ରୁ ହେଇ ତୁ ନିଜେ ଠିଆ ହେଇଛୁ, ଆଉ ପିଲାମାନଙ୍କୁ ଲଗେଇ ଦେଇଛୁ ବଳିୟାର ସିଂ ପରିବାରର ପିଲାମାନଙ୍କୁ ପ୍ରେମ କରିବା ପାଇଁ। ପ୍ରେମ ଆଉ ଶତ୍ରୁତାର ଏ ମହାମିଳନ ସତରେ ଚମତ୍କାର। ଏ କଥା ତ ମୋତେ ଖୁବ୍ ଶୀଘ୍ର ଯାଇ ରାଜଲକ୍ଷ୍ମୀକୁ ଜଣେଇ ଦେବାକୁ ପଡ଼ିବ।
ଦିଦି, ତୁ ଏଠି? ତୁ ଫେରି ନଥିଲୁ ବୋଲି ଶିଖା ଦିଦି କେତେ ବ୍ୟସ୍ତ ହେଇ ପଡ଼ିଥିଲା। ତୁ ଦିଦି, ତୁ ଠିକ୍ ଅଛୁ ତ?
ହଁ, ମୁଁ ଠିକ୍ ଅଛି।
ଦେଖନ୍ତୁ, ଆପଣ ଯେତେ ଶୀଘ୍ର ଏତିକି ଟଙ୍କା ରିସେପସନରେ ଡିପୋଜିଟ୍ କରନ୍ତୁ, ତାହେଲେ ଯାଇ କାଲି ଭିତରେ ଆପଣ ପୁଅଙ୍କର ସର୍ଜରୀ ହେଇପାରିବ। ନହେଲେ
ନହେଲେ କ'ଣ ହବ?
ଟଙ୍କା ଡିପୋଜିଟ୍ ନ କଲେ ପେସେଣ୍ଟଙ୍କର ଅପରେସନ୍ ହେଇପାରିବ ନାହିଁ। ପେସେଣ୍ଟଙ୍କର କଣ୍ଡିସନ୍ ତ ଆପଣ ଭଲ ଭାବରେ ଜାଣିଛନ୍ତି।
ଶକ୍ତି, କେତେ ଟଙ୍କା ଲେଖା ହେଇଛି?
ଏଥିରେ 3 ଲକ୍ଷ ଟଙ୍କା ଲେଖା ହେଇଛି। ଏତେ ଟଙ୍କା ଏତେ ଶୀଘ୍ର ଆମେ କେମିତି ଯୋଗାଡ଼ କରିବା?
ମା, ବାବାଙ୍କର ଅସ୍ଥି ଧରି ତମେ କୁଆଡ଼େ ଯାଉଛ?
ବିସର୍ଜନ ପାଇଁ।
ରାଜଲକ୍ଷ୍ମୀ, ତୁ ଏ କ'ଣ କହୁଛୁ? ଆରେ ଗତ 12 ବର୍ଷ ହେଲାଣି ତୁ ଏ ଅସ୍ଥି କଳସ ସେଇ ସଂକଳ୍ପ ନେଇ ରଖିଥିଲୁ ଯେ ଯୋଉଦିନ ସେ ପ୍ରଧାନ ପରିବାରକୁ ଧ୍ୱଂସ କରିବୁ ସେଇଦିନ ଏ ଅସ୍ଥି କଳସ ତୁ ବିସର୍ଜନ କରିବୁ ବୋଲି। ହେଲେ ଆଜି ହଠାତ୍ କ'ଣ ହେଲା ତୁ?
ସେ ସଂକଳ୍ପ ପୂରଣ ହେଇପାରିବନି ତିଳ, କାହିଁକି ନା ମୋ ପୁଅ ଆଉ ମୋର ହେଇନାହିଁ, ପ୍ରଧାନ ବଂଶର ହେଇସାରିଲାଣି। ତା ମାକୁ ଦେଇଥିବା ବଚନ ସେ ଭୁଲି ସାରିଲାଣି। ତା ବାପାଙ୍କର ଅସ୍ଥି କଳସ ଉପରେ ହାତ ରଖି ତାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସେ ଯୋଉ ଶପଥ କରିଥିଲା ତାକୁ ଭୁଲି ସାରିଲାଣି। ତେଣୁ ମୋ ସ୍ୱାମୀଙ୍କର ଏ ଅସ୍ଥି କଳସକୁ ଆଉ ବେଶୀ ଦିନ ସାଇତି ରଖିବାର ଅର୍ଥ ହେଉଛି ତାଙ୍କ ଆତ୍ମାକୁ କଷ୍ଟ ଦେବା ସାଙ୍ଗରେ ସମାନ।
ମା, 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 ତମେ ଇଏ କ'ଣ କହୁଛ? ମୁଁ କିଛି ଭୁଲିନି ମା, ସବୁ ମନେ ରଖିଛି।
ଆଜିଠୁ ତୁ ଆଉ ମୋ ପୁଅ ନୁହେଁ।
ମା, ମୁଁ ଦୁର୍ବଳ ହେଇ ପଡ଼ୁଛି। ମୁଁ ଯେତେବେଳେ ବି ଶକ୍ତିଙ୍କୁ ମୋ ସାମ୍ନାରେ ଦେଖୁଛି, ମୋର ମୋ ପିଲାଦିନର କଥା ମନେ ପଡ଼ିଯାଉଛି। ମୁଁ ଯେତେ ଚେଷ୍ଟା କଲେ ବି ତାଙ୍କୁ କଷ୍ଟ ଦେଇପାରୁନି ମା। ମା, ମା, ମୁଁ ପାରୁନି, ମୁଁ ପାରୁନି ମା, ମୁଁ ପାରୁନି।
ତୋ ପାଇଁ କ'ଣ ତୋ ପିଲାଦିନର ସାଙ୍ଗ ତୋ ମାଠୁ ଅଧିକ?
ମା, ମା, ତମେ ସେମିତି କ'ଣ କହୁଛ? ମୋ ମା ମୋ ପାଇଁ ମୋ ଦୁନିଆ, ମୋର ସବୁ କିଛି। ମା, ମୁଁ ସତ କହୁଛି, ମୋର ସବୁ କଥା ମନେ ଅଛି, ବାସ୍ ଖାଲି ଟିକେ ପଥ ହରାଇ ଯାଇଥିଲି। ମା, ତମେ କୁହ, କୁହ ମା, ମୁଁ କ'ଣ କରିବି କୁହ ମା।
ଆଜିଠାରୁ ସେ ଝିଅ ଶକ୍ତି ସହିତ ତୁ ଆଉ କେବେ ବି ଦେଖା କରିପାରିବୁନି। କ'ଣ ହେଲା? ତୁ ପରା ପଥହରା ହେଇଯାଇଛୁ। ଗୋଟେ ମାର କର୍ତ୍ତବ୍ୟ ହେଉଛି ରାସ୍ତା ଭୁଲି ଯାଇଥିବା ପିଲାକୁ ଠିକ୍ ରାସ୍ତା ଦେଖେଇବା। ମୁଁ ବାସ୍ ଏବେ ସେଇଆ ହିଁ କରୁଛି, ତତେ ଠିକ୍ ରାସ୍ତା ଦେଖେଇବାକୁ ଚାହୁଁଛି। ମତେ କଥା ଦେ, ସେ ଶକ୍ତିକୁ କେବେ ବି ଦେଖା କରିବାକୁ ଚେଷ୍ଟା କରିବୁନି।
स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पति ददातु। शान्ताकारं भुजगशयनं पद्मनाभं सुरेशं विश्वधारं गगनसदृशं मेघवर्णं।
ଦେ କଥା ଦେ ଶିବ।
ମା, ମୁଁ ତମକୁ କଥା ଦଉଛି, ମୁଁ ଶକ୍ତିଙ୍କୁ କେବେ ବି ଦେଖା କରିବିନି।
ମ୍ୟାଡ଼ାମ୍, ଏଇ ନିଅନ୍ତୁ ଲକ୍ଷେ ଟଙ୍କା। ବହୁତ କଷ୍ଟରେ ଆରେଞ୍ଜ କରିଛି। ଆପଣ ମୋ ପୁଅର ଅପରେସନ୍ ଆରମ୍ଭ କରନ୍ତୁ, ବାକି ଟଙ୍କା ଆମେ ଡିପୋଜିଟ୍ କରିଦେବୁ।
ନିଅନ୍ତୁ ଆଉ 30,000 ଟଙ୍କା।
ଅମନ, ତୁ କେଉଁଠୁ ପଇସା ଆଣିଲୁ?
ମା, ଏ ଟଙ୍କା ତକ ମୁଁ ନେକ୍ସଟ ଇୟର ଫିସ୍ ଡିପୋଜିଟ୍ କରିବା ପାଇଁ ରଖିଥିଲି, କିନ୍ତୁ ଏବେ ଭାଇଙ୍କ ଅପରେସନ୍ ଆଗ, ନେକ୍ସଟ ଇୟର କଥା ଆମେ ପରେ ଚିନ୍ତା କରିବା। ମ୍ୟାମ୍, ନିଅନ୍ତୁ ଏ ପଇସା।
ଆଉ ପ୍ଲିଜ୍ ମୋ ଭାଇଙ୍କ ଅପରେସନ୍ ଜଲ୍ଦି ଆରମ୍ଭ କରନ୍ତୁ।
ଦେଖନ୍ତୁ, ସର୍ଜରୀ ପାଇଁ ପୁରା ଆମାଉଣ୍ଟ ଡିପୋଜିଟ୍ ହେଇସାରିଛି ଆଉ ପେସେଣ୍ଟକୁ ଓଟିକୁ ସିଫ୍ଟ କରାହେଇସାରିଲାଣି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଖୁବ୍ ଶୀଘ୍ର ଅପରେସନ୍ ଆରମ୍ଭ ହେଇଯିବ।
ଡିପୋଜିଟ୍ ହେଇସାରିଛି? କିଏ କରିଛି?
ଶିଖା ଦିଦି।
ନାଇଁ, ଯିଏ ଆପଣଙ୍କ ସାଙ୍ଗରେ ଆସିଥିଲେ ସିଏ ଡିପୋଜିଟ୍ କରିଦେଇଛନ୍ତି, ଶିବ ବଳିଆ ସିଂ।
ଶକ୍ତି, ଶିବ ଠାରୁ ଏତେ ଟଙ୍କା ନେବା ଠିକ୍ ହେବନି। ତୁ ତାଙ୍କୁ କହ ସେ ତାଙ୍କର ସବୁ ଟଙ୍କା ଫେରେଇ ନିଅନ୍ତୁ।
କିନ୍ତୁ ମା, ଟଙ୍କା ତକ ଫେରେଇ ଦେଲେ ଭାଇଙ୍କ ଅପରେସନ୍ ବନ୍ଦ ହେଇଯିବ। ଆଉ ମୁଁ ତ କହୁଛି ଦିନେ ଦୁଇ ଦିନ ଟାଇମ୍ ନେଇ ଆମେ ପଇସା ଆରେଞ୍ଜ କରି ତାଙ୍କୁ ପୁଣି ରିଟର୍ଣ୍ଣ କରିଦେବା। ହଁ, ଏଇଟା ହିଁ ଠିକ୍ ରହିବ। କିନ୍ତୁ ମା, ଆମେ ତ ତାଙ୍କୁ ପଇସା ମାଗିନଥିଲୁ, ସେ ନିଜେ ଆସିକି ଡିପୋଜିଟ୍ କରିକି ଯାଇଛନ୍ତି।
କିନ୍ତୁ ଅମନ।
ମା, ଶିବ ଭାଇ କାଲି ସମସ୍ତଙ୍କ ସାମ୍ନାରେ କ'ଣ କହିଲା ତୁ କ'ଣ ଶୁଣିନୁ? ସେ କହିଥିଲା ନା କି ଏ ଶତ୍ରୁତାକୁ ସେ ସବୁଦିନ ପାଇଁ ଶେଷ କରିଦେବ।
ଅମନ, କହିବା ଆଉ କରିବା ଭିତରେ ବହୁତ ଫରକ ଅଛି ବାବା। ମୁଁ ଭଲ ଭାବରେ ଜାଣିଛି ରାଜଲକ୍ଷ୍ମୀ କେବେ ବି ଏ ଶତ୍ରୁତାକୁ ଶେଷ ହେବାକୁ ଦବନି, କେବେ ବି ନୁହେଁ।
ଏକ୍ସକ୍ୟୁଜ୍ ମି, ଡକ୍ଟର ଆପଣଙ୍କୁ ଓଟି ବାହାରେ ୱେଟ୍ କରିଛନ୍ତି।
ଠିକ୍ ଅଛି ମା, ଶୁଣ, ତୁ କାଲିଠୁ ଏଠି ରହିଲୁଣି, ପୁରା ଥକିଯିବୁଣି। ତୁ ଯା, ଘରେ ଫ୍ରେଶ୍ ହେଇଯିବୁ ଟିକେ। ଆମେ ଅମନ ମୁଁ ଅଛୁ, ମୋ ଧନଟା ପରା। ଯା ଅମନ, ଆ ଭିତରକୁ ଯିବା।
ଯିଏ ଆପଣଙ୍କ ସାଙ୍ଗରେ ଆସିଥିଲେ ସିଏ ଡିପୋଜିଟ୍ କରିଦେଇଛନ୍ତି, ଶିବ ବଳିଆ ସିଂ।
ତମ ସେ ତମ ପାଖକୁ ଆସିଛି, କିଛି ହବନି ତମର। ଡରନି ଶକ୍ତି, ମୁଁ ତମର କିଛି ହବାକୁ ଦେବିନି। ମୋର ତମ ସାଙ୍ଗରେ ଯୋଡ଼ି ହେଇଯାଇଛି ନା, ମୁଁ ଯେତେ ଚେଷ୍ଟା କଲେ ବି ସେ ସମ୍ପର୍କର ଡୋରିକୁ ମୁଁ ଛିଣ୍ଡେଇ ପାରୁନି।
ସାରା, ଆଜି ପର୍ଯ୍ୟନ୍ତ ଏମିତି କୌଣସି କଥା ନାହିଁ ଯେ ଯେଉଁ କଥା ତୁ ତୋ ଭାଇକୁ ଲୁଚଉ। ତୁ ତ ମୋତେ ସବୁ କଥା କହୁନା। କ'ଣ ଏସବୁ ସାରା, କହ ମୋତେ। କେଉଁ ପୁଅ ପାଇଁ ତୁ ସୁଇସାଇଡ଼୍ ଆଟେମ୍ପ୍ଟ କଲୁ? କହ, କହ ମୋତେ। ଏମିତି ଚୁପ୍ କ'ଣ ପାଇଁ ଅଛୁ?
ଅମନ,
ମୁଁ ତମକୁ ବହୁତ ଭଲ ପାଏ। ମୁଁ ତମକୁ ହରାଇବାକୁ ଚାହୁଁନି ସାରା। ମୁଁ ତମକୁ ଦେଖା କରିବାକୁ ଆସୁଛି।
ସାରା, ମୁଁ ତୋତେ କ'ଣ ପଚାରୁଛି, କହ। ସେ ପିଲା କିଏ?
ଭାଇ, ସେମିତି କିଛି ନୁହେଁ।
ତୁ ତୋ ଭାଇକୁ ମିଛ କହୁଛୁ?
ନାଇଁ ଭାଇ, ମୁଁ ମିଛ କହୁନି, ଆଉ ମୁଁ ନିଜକୁ ମାରିବାକୁ ଚେଷ୍ଟା କରିନଥିଲି। ହଁ, ମୁଁ ରାଗିଥିଲି, ମୋର ଗୋଟେ ଫ୍ରେଣ୍ଡ ସହ ଜୋରରେ ଝଗଡ଼ା ହେଇଯାଇଥିଲା, ଆଉ ସେଇ ରାଗରେ ଗୋଟେ କାଚ ଉପରେ ମୋର ହାତ ପଡ଼ିଗଲା, ଆଉ ସେଇଥିପାଇଁ ମୋ ହାତ କଟିଗଲା। It was an accident ଭାଇ, ବିଲିଭ୍ ମି।
ମୁଁ ଜାଣିଛି ସାରା, ତୁ ନିଶ୍ଚୟ ମୋତେ କିଛି ଲୁଚଉଛୁ। କଥା ଆଉ କିଛି ଅଛି ଯାହା ତୁ ମୋତେ କହିବାକୁ ଚାହୁଁନୁ।
ବାସ୍ ଭାଇ, ତୁ ଆଉ ଡିଟେକ୍ଟିଭ ହବାକୁ ଚେଷ୍ଟା କରନି। ମତେ ଗୁନଗୁନ ଭାଉଜ କହୁଥିଲେ ତୁ ଶକ୍ତିଙ୍କୁ ସମସ୍ତଙ୍କ ଆଗରେ ଇନସଲ୍ଟ ହେବାରୁ ବଞ୍ଚେଇଥିଲୁ, ତା ମାନେ ତୁ ଆଜି ବି ଶକ୍ତିଙ୍କୁ ସେତିକି ଭଲ ପାଉଛୁ। ସତରେ ଭାଇ, love is a beautiful feelings.
ଆଉ ତୁ ଯେତେବେଳେ ଶକ୍ତିଙ୍କୁ ଦେଖୁଥିଲୁ, ସେତେବେଳେ ତୋ ଆଖିରେ ଶକ୍ତିଙ୍କ ପ୍ରତି ଥିବା ଭଲ ପାଇବା ମୁଁ ଦେଖିଛି। ଆଉ ତୁ ଯେତେବେଳେ ନିଜ ଜୀବନକୁ ବାଜି ଲଗେଇ ଶକ୍ତିଙ୍କୁ ବଞ୍ଚେଇଲୁ, ସେତେବେଳେ ସମସ୍ତଙ୍କ ଆଗରେ ପ୍ରମାଣ ହେଇଯାଇଥିଲା ଯେ ତୁ ଶକ୍ତିଙ୍କୁ କେତେ ଭଲ ପାଉଛୁ।
ନାଇଁ ଶକ୍ତି, ମୋର ଯାହା ବି ହେଇଯାଉ, ମୁଁ କିନ୍ତୁ ତମକୁ ଏ ଅବସ୍ଥାରେ କେବେ ବି ଛାଡ଼ିକି ଯିବିନି।
ନାଇଁ ସାର୍, ସେମିତି କିଛି କଥା ନାହିଁ। ଆକ୍ଚୁଆଲି ଶକ୍ତିଙ୍କ ସହିତ ପିଲାଟି ଦିନରୁ ଆମ ଦୁଇ ଜଣଙ୍କ ଭିତରେ ଯେଉଁ ବନ୍ଧୁତାର ବନ୍ଧନ ବାନ୍ଧି ହେଇଯାଇଛି, ମୁଁ ଯେତେ ଚେଷ୍ଟା କଲେ ବି ସେ ବନ୍ଧନକୁ ଛିଣ୍ଡେଇ ପାରୁନି। ଶକ୍ତିଙ୍କୁ କଷ୍ଟରେ ଥିବା ଦେଖି ମୁଁ ସହିପାରୁନି, ଆଉ ତାଙ୍କୁ କିଏ କଷ୍ଟ ଦେଉ ସେ କଥା ବି ମୁଁ ବରଦାସ୍ତ କରିପାରୁନି। କେବଳ ଏଇଥିପାଇଁ ବି ଆଜି ବି ମୁଁ ମୋ ନିଜ ସହିତ ଲଢ଼େଇ କରୁଛି। ଶକ୍ତିଙ୍କୁ ଦେଖିଲା ମାତ୍ରେ ପିଲାଦିନର ଛୋଟ ଶକ୍ତି ମୋ ଆଖି ସାମ୍ନାକୁ ଚାଲି ଆସୁଛନ୍ତି, ଯାହାଙ୍କ ପାଖରୁ ମୁଁ ଗୋଟେ ମୁହୂର୍ତ୍ତ ବି ଦୂରେଇକି ରହିପାରୁନଥିଲି। କାହିଁକି କେଜାଣି ମୁଁ ସେ ଛୋଟ ଶକ୍ତିଙ୍କୁ ଯେତେ ଚାହିଁଲେ ବି ମୋ ମନ ଭିତରୁ ବାହାର କରିଦେଇ ପାରୁନି।
କାହିଁକି ନା ହୃଦୟର ସମ୍ପର୍କ ଯାହା ସହିତ ଥରେ ଯୋଡ଼ି ହେଇଯାଇଥାଏ, ସେ ସମ୍ପର୍କ ଏତେ ସହଜରେ ଛିଡ଼େନି ଭାଇ।
ପିଲାଦିନେ ଶିବଙ୍କ ସହ ମୋ ସମ୍ପର୍କ କ'ଣ ଏତେ ନିବିଡ଼ ଥିଲା, ଯାହାକୁ ଶିବ ଆଜି ବି ଭୁଲି ପାରୁନାହାନ୍ତି। କିନ୍ତୁ ମୁଁ ଯେତେ ଚେଷ୍ଟା କଲେ ବି ସେ କଥାକୁ କାହିଁକି ମନେ ପକେଇ ପାରୁନି। ଶିବଙ୍କ ସହିତ ମୋ ସମ୍ପର୍କ କେମିତି ଥିଲା ସେ କଥା ମୁଁ ଜାଣିବାକୁ ଚାହେଁ, ହେଲେ କିଏ ମୋତେ ଏ କଥା କହିପାରିବ?